ଶ୍ରୀମନ୍ଦିର ସେବାୟତଙ୍କୁ 5000 ଟଙ୍କା, 2130 ପରିବାରକୁ 5000 ଟଙ୍କା ମିଳିବ। ଲକଡାଉନ ପାଇଁ ଆର୍ଥିକ ସ୍ଥିତି ବିଗିଡ଼ିଥିବାରୁ ସହାୟତା ଦିଆଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପରିବାରକୁ ସହାୟତା ଦିଆଯାଉଛି। ସେବାୟତଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କେବଳ ସ୍ୱାସ୍ଥ୍ୟ ବୀମାଭୁକ୍ତ ସେବାୟତ ପରିବାର ଏହି ସହାୟତା ପାଇପାରିବେ। ଏ ବାବଦରେ 1,06,50,000 ଟଙ୍କାର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି।